ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଅଙ୍ଗନବାଡ଼ି ଦିଦି ବେଫିକର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ଗ୍ରାମର 5 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ। ଛୁଆଙ୍କ ଅଣ୍ଡା, ଛତୁଆ ଏବଂ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି ଏହି 5 ନମ୍ବର ଅଙ୍ଗନବାଡ଼ିରେ। ଏମିତିକି ଗର୍ଭବତୀ ମହିଳାଙ୍କୁ ହତାଦର କରୁଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ କଲା ପରେ ବି ଶୁଣୁନି ପ୍ରଶାସନ। ସବୁ କାମ ପାଇଁ ପଇସା ମାଗୁଛନ୍ତି ଦିଦି ବୋଲି ଆଜି ଅଙ୍ଗନବାଡ଼ିକୁ ତାଲା ପକାଇଛନ୍ତି ଗ୍ରାମ ଲୋକେ। ସବୁ ଦେଖିକି ନ ଦେଖିଲା ପରି ହେଉଛନ୍ତି ସ୍ଥାନୀୟ ପ୍ରଶାସନ। ଗ୍ରାମବାସୀଙ୍କ ଗୋଟିଏ କଥା, ତାଙ୍କୁ ବାହାର କରି ଆମକୁ ଆଉ ଗୋଟିଏ ଅଙ୍ଗନବାଡ଼ି ଦିଦି ଦିଅନ୍ତୁ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ନିଦରୁ ଉଠୁଛି ସ୍ଥାନୀୟ ପ୍ରଶାସନ ନା ସଲାସୁତୁରା କରି ଚୁପ୍ ବସୁଛି ପ୍ରଶାସନ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କ'ଣ ହେଇଛି?
ଦିଦି ତ ସରକାର ଚାକିରି କଲେ, ସରକାର ତ ତାଙ୍କୁ ଦରମା ଦେଲେ, ତାପରେ ବି ବହି ମାଗିଲାଠୁ ଟଙ୍କା ମାଗୁଛନ୍ତି। ଆମେ ଗରିବ ଲୋକ କେଉଁ ଟଙ୍କା ଆଣିକି ଦେବୁ? 500 ଟଙ୍କା।
କେଉଁ ବହି ପାଇଁ?
ମମତା କାର୍ଡ଼ ପାଇଁ। ଆମେ କେଉଁଠୁ ଗରିବ ଲୋକ ଆଣିକି ଦେବୁ? ଦେଉନାହାନ୍ତି ତ, ଆଉ କାହାକୁ ବି ଦେଉନାହାନ୍ତି। ପଇସା ଦେଲେ ଦେଉଛନ୍ତି ବହି। ସିଏ ତ ହେଇଗଲାଣି, ଆଗରୁ ହେଇଯିବ 10-12 ବର୍ଷ ଭଳିଆ ହେଇଯିବ। ହଁ, ଆମେ ଚାହୁଁଛୁ ଆମ ସୁରକ୍ଷା। ଆମେ ଚାହୁଁଛୁ ଦିଦି ଏଠି ନ ରୁହନ୍ତୁ।
ନା କ'ଣ?
ଲିପି ସାମଲ।
କ'ଣ ହେଇଛି ଘଟଣା?
ଆମେ ଏଇ ଅଙ୍ଗନବାଡ଼ିରୁ କିଛି ସୁବିଧା ପାଉନାହୁଁ, କାହିଁକି ନା ଆମକୁ ଅଣ୍ଡା ଛତୁଆ ମିଳୁନାହିଁ। ଯିଏ ଗର୍ଭବତୀ ରହୁଛି ସେ ଏଣ୍ଟ୍ରି କରୁନାହାନ୍ତି। ତେଣୁକରି ଆମେ ବହୁ ମାନେ ଏଠି କେଉଁ ଛୁଆ ବି ପାଠ ପଢ଼ୁନାହାନ୍ତି କି ଘର ଘରେ ଡାକୁନାହାନ୍ତି ଯେ ଆମକୁ ଅଣ୍ଡା ଛତୁଆ ମିଳୁଛି ବୋଲି। ଆମେ କୌଣସି ସୁଯୋଗ ଏଠି ପାଉନୁ। କାହିଁକି ଏ ଅଙ୍ଗନବାଡ଼ି ଦିଦି ରହିଛନ୍ତି?
କେତେ ଦିନ ହେଲା ଏ କଥା ହେଲାଣି?
କେତେ ଦିନ କ'ଣ, ମୁଁ ତ ଏଇଠିକି ଆସିଲିନି 3 ବର୍ଷ ହେଲା। 3 ବର୍ଷ ହେଲା ମୁଁ ତ ଦେଖି ଚାଲିଛି। କାହିଁ କେଉଁଦିନ ବି ମୋ ଦୁଆରକୁ ଯାଉନାହାନ୍ତି କି ଅଣ୍ଡା ଛତୁଆ ପାଇଁ କି ମୋ ଛୁଆକୁ, ଏଇ ସାହି ଛୁଆଙ୍କୁ ମୁଁ ଦେଖୁନି ଯେ ଆମ ପାଠ ପଢ଼ିବା ପାଇଁ କି କ'ଣ ସୁବିଧା ଆମକୁ କିଛି ବି ମିଳୁନି। ଆମେ ଏଇ ଅଙ୍ଗନବାଡ଼ି ଦିଦିଙ୍କୁ ରଖିବାକୁ ଚାହୁଁନୁ। ଆମକୁ ତୁରନ୍ତ ଏଇ ଦିଦିଙ୍କୁ ବାହାର କରି ଆମ ନୂଆ ଦିଦି ଦେବାକୁ ଚାହୁଁଛୁ।
ତାହେଲେ ଏତେ ଦିନ ଯାଏ କାହିଁକି ଚୁପ୍ ରହିଥିଲେ?
ଏତେ ଦିନ ହେଲା ଆମେ ଦେଖୁଥିଲୁ ଦିଦି କ'ଣ କରୁଛନ୍ତି କ'ଣ ନାହିଁ। କାହିଁ ଆମର ଏ ସୁବିଧା କିଛି ମିଳୁନାହିଁ।
କ'ଣ ହେଇଛି ଆଜି ଯୋଉ ଅଙ୍ଗନବାଡ଼ି ଦିଦିକୁ ଅଟକ ରଖିଥିଲେ ଆଜି ଏଠି, କ'ଣ ପାଇଁ ଅଟକ?
ସେ ଅଣ୍ଡା ଛତୁଆ ଦେଉନାହାନ୍ତି ଆଉ ଯେ ଯୋଗୁଁ ସେଇ ଯୋଗୁଁ ଛୁଆଙ୍କୁ ଖାଦ୍ୟ ଖାଇବାକୁ ଦିଆହେଉନି ବୋଲି ସେ ସେଇ ଯୋଗୁଁ ନେଇନା ଅଟକ ରଖିଛନ୍ତି, ତାଲା ପକେଇଛନ୍ତି।
କିଏ ଅଟକ ରଖିଥିଲେ?
ଆମ ସାହି ସବୁ ସ୍ତ୍ରୀ ଲୋକ।
ଆପଣ କ'ଣ କହୁଛନ୍ତି?
ସେ ବାହାରିବା କଥା।
କ'ଣ ବାହାରିବା କଥା?
ସେ ଦିଦି ବାହାରି ଯାଆନ୍ତୁ ଏଠୁ, 5 ନମ୍ବର ୱାର୍ଡ଼ରୁ ସେ ବାହାରି ଯିବା କଥା। ହଁ, ଝିଅମାନଙ୍କୁ ଅଣ୍ଡା ଛତୁଆ ଭଲ ମନ୍ଦ କିଛି ଦେଉନାହାନ୍ତି। କହିଲେ ବି ସେ ଡକୁମେଣ୍ଟ ଦିଆହେଇଛି ବି ତାକୁ, ସେ ଶୁଣୁନାହିଁ କି ହୁଙ୍କୁନି, ସେ ବାହାରି ଯିବା କଥା।
କ'ଣ ହେଇଛି, କ'ଣ ପାଇଁ ଆଜି ଅଟକ ରଖିଥିଲେ ଅଙ୍ଗନବାଡ଼ି ଦିଦିଙ୍କୁ?
ମୁଁ ହେଉଛି ଭଗବତୀ ସିଂ। ମୁଁ ଏ ଗ୍ରାମର ହେଉଛି ମାନେ ହେଉଛି ଜଣେ ବାସିନ୍ଦା। ସେ ହେଉଛି ପିଲାମାନଙ୍କୁ, ଅଙ୍ଗନବାଡ଼ି ଦିଦି ଆମର ପିଲାମାନଙ୍କୁ ଗୁଣ୍ଡ ଦେଉନି, ଅଣ୍ଡା ଦେଉନି। ଡେଲିଭରି ସ୍ତ୍ରୀ ଲୋକମାନଙ୍କୁ ହେଉଛି ଟଙ୍କା ମାଗୁଛି, 5000 ଲେଖା ଦେ ଯାହାକି ମୁଁ ଏଣ୍ଟ୍ରି କରିମି, 5000 ନଦେଲେ ମୁଁ ତୋର ଏଣ୍ଟ୍ରି କରିମିନି। ସମସ୍ତଙ୍କୁ ଅସୁବିଧା କରାଉଛି। ତେଣୁକରି ମୁଁ ସରକାରକୁ ଜଣାଅଛି ଯେ ଏ ଦିଦିକି ଏଠି ବହିଷ୍କାର କରାଯାଉ।
କ'ଣ ହେଇଛି, କ'ଣ ପାଇଁ ତାଙ୍କୁ ଅଟକ ରଖିଛନ୍ତି ଆଜି?
ଆଜି ତାଙ୍କୁ ଅଟକ ରଖିବାର କାରଣ ଏହିକି ଯେ ମୁଁ କାଲି ଏଣ୍ଟ୍ରି କରିବା ପାଇଁ ଆସିଥିଲି। ଦିଦି ମୋତେ ମନା କରିଦେଲେ, ତୁମର 4 ମାସ ହେଇଛି, ଏଣ୍ଟ୍ରି କରିମିନି। ଯଦି ଏଣ୍ଟ୍ରି କରିମି ତାହେଲେ ମୋତେ ଟଙ୍କା 1000 ଦେ, ନହେଲେ ଆସୁଥିବା ଯେଉଁ ପଇସା 10,000 ମୋତେ 5000 ଦେବୁ।
ଆଉ କ'ଣ ଅସୁବିଧା ହେଇଛି?
ଆଉ ଏମିତି ମୁଁ ଯଦି ସାହିରୁ ମୋତେ କହୁଛନ୍ତି ବାପ ଘରକୁ ଯିବୁ ନାହିଁ, ସାହିର ଯଦି ସବୁଦିନ ରହିବୁ ତାହେଲେ ତୋର କାଗଜପତ୍ର କରିବି, ନହେଲେ କରିବିନି।
ସମସ୍ତେ ଗ୍ରାମବାସୀ ଯୋଉ ଏକାଠି ହେଇକି ତାଙ୍କୁ ଅଟକ ରଖିଛ, କ'ଣ ପାଇଁ?
ଅଟକ ରଖିଛୁ ସେଥିପାଇଁ ପା ମୋର କାର୍ଡ଼ ବି କରୁନାହାନ୍ତି କି ଅଣ୍ଡା ଛତୁଆ କିଛି ଭଲସେ ଦେଉନାହାନ୍ତି ଲୋକମାନଙ୍କୁ, କି କିଛି ବି ଇଞ୍ଜେକ୍ସନ୍ ନେବା ପାଇଁ ବି ଗଲେ ଡାକୁନାହାନ୍ତି କି କହୁନାହାନ୍ତି, କିଛି ବି ମାନେ ସାହାଯ୍ୟ କରୁନାହାନ୍ତି ଦିଦି।